ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ମେଥି ଶାଗ ଆଳୁର ପତୁଆ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ରେସିପି ମେଥି ଶାଗ ପତୁଆ। ତା ପାଇଁ ଦେଖନ୍ତୁ, ମୁଁ ଏଠି ମେଥି ଶାଗ ନେଇଯାଇଛି। ପାଖାପାଖି କାଟି ସାରିଲା ପରେ ମୋର 3 ମୁଠା ମେଥି ଶାଗ ହେବ। ଦେଖନ୍ତୁ, ତାକୁ ମୁଁ ଗ୍ରାଇଣ୍ଡ ଜାର୍ରେ ଦେଇଦେଇଛି, ତାକୁ ଭଲ ଭାବେ ଧୋଇ ନେଇଛି। ତାପରେ ଏଇଠି 2ଟି ଆଳୁ ଆଉ ଗୋଟେ କଦଳୀକୁ, କଞ୍ଚା କଦଳୀକୁ କେମିତି ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ତାପରେ ଗୋଟେ ବଡ଼ ଚାମଚ ସୋରିଷ ନେଇଛି, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଏଇଠି 10-12 କୁଲା ରସୁଣ, 2ଟି ଶୁଖା ଲଙ୍କା ନେଇଛି ଆଉ ଗୋଟେ କଟା ପିଆଜ ନେଇଛି, ସୋରିଷ ତେଲ ନେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମେଥି ଶାଗରେ ଆମେ ରସୁଣ, ଲଙ୍କା, ସୋରିଷ ଏସବୁକୁ ଦେଇଦେବା। ଅଳ୍ପ ଟିକେ ପାଣି ଦେଇକି ଆମେ ତା'ର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଇଠି ଅଳ୍ପ ଟିକେ ପାଣି ଦେଇକି ଆମେ ପେଷ୍ଟ ବନେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କେତେ ସୁନ୍ଦର ଭାବେ ପେଷ୍ଟ ରେଡ଼ି ହେଇଯାଇଛି। ବର୍ତ୍ତମାନ ଗୋଟେ ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ଦେଇଥିଲି। ବର୍ତ୍ତମାନ ଦେଇଦେଲି ତା ଉପରେ କଦଳୀ, ଆଳୁ ଆଉ ଯେଉଁ ପେଷ୍ଟ ବନେଇକି ନେଇଥିଲି ମେଥି ଶାଗର, ତାକୁ ସବୁକୁ ଆଡ଼୍ କରିଦେଲି। ତାପରେ କଟା ହେଇ ରଖିଥିବା ପିଆଜକୁ ଦେଇଦେଲି, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଏଇଠି 2 ଚାମଚ ସୋରିଷ ତେଲ ଦେଉଛି। ଯେକୌଣସି ପତୁଆରେ ଆମେ ସୋରିଷ ତେଲଟା ହିଁ ଭଲ ଲାଗେ, ତେଣୁ ସୋରିଷ ତେଲଟା ଆଡ଼୍ କରିବା ଠିକ୍ ବୋଲି ମୁଁ ଭାବେ, ତେଣୁ ସୋରିଷ ତେଲ ହିଁ ଆଡ଼୍ କରେ। ଦେଖନ୍ତୁ, ଏସବୁକୁ ମିକ୍ସ କରିନେଇ ସାରିଲା ପରେ ମୁଁ ତାକୁ ଲିଡ଼୍ କଭର୍ କରିନେଇଥିଲି। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିକି ଦେଖନ୍ତୁ କେତେ ସୁନ୍ଦର ଭାବେ ହାଫ୍ ବଏଲ୍ ହେଇଗଲାଣି ଆଉ ଶୁଖା ଶୁଖା ହେଇ ଆସୁଛି। ଯେତେ ପର୍ଯ୍ୟନ୍ତ ପତୁଆ କଢ଼ାରୁ ଛାଡ଼ି ନଯାଇଛି, ତ ସେତେ ପର୍ଯ୍ୟନ୍ତ ଆମେ ବାହାର କରିବାନି। ତାକୁ ବାରମ୍ବାର ଏମିତି ବାହାର କରିକି ଦେଖୁଥିବା ଆଉ ମଝିରେ ମଝିରେ ଖଡ଼ିକା ମାରୁଥିବା। ଦେଖନ୍ତୁ, ପୁଣି ଲିଡ଼୍ କଭର୍ କରିଦେଲି। ପୁଣି 5 ମିନିଟ୍ସ ଗଲା ପରେ ମୁଁ ଚେକ୍ କରୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ପତୁଆ ଏଠି ହେଇଗଲାଣି, ରେଡ଼ି ହେଇଗଲାଣି। ଦେଖିପାରୁଥିବେ କଡ଼େଇରୁ କେମିତି ଛାଡ଼ିବା ଷ୍ଟାର୍ଟ କରିଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ରେଡ଼ି ହେଇଯାଇଛି ମୋର ମେଥି ଶାଗର ପତୁଆ। ଦେଖିପାରୁଥିବେ। ଗ୍ୟାସ୍କୁ ଚାଲନ୍ତୁ ବର୍ତ୍ତମାନ ଆମେ ଅଫ୍ କରିଦେବା। ଆମ ଓଡ଼ିଆମାନଙ୍କର ବହୁତ ପ୍ରିୟ ହୋଇଥାଏ ମେଥି ଶାଗ, ମେଥି ଶାଗର ପତୁଆ। ଚାଲନ୍ତୁ, ଏଇଭଳି ଭାବେ ଥରେ ମୋ ପ୍ରୋସେସ୍ରେ ମେଥି ଶାଗ ବନାନ୍ତୁ, ଦେଖିବେ କେତେ ସୁନ୍ଦର ମଜା ଆସିଯିବ। ଆକୁ ଆପଣମାନେ ଭାତ, ପଖାଳ ସବୁଥିରେ ଏନ୍ଜୟ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ମେଥି ଶାଗ ପତୁଆର ରେସିପି। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।